ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ତାତିଲେ ବିଜେଡିର ବରିଷ୍ଠ ନେତା। ନବୀନଙ୍କୁ ଜବାବ ମାଗିବ ଉପଦେଷ୍ଟା କମିଟି। ଭୋଟ ଦେଲେନି ସାଂସଦ ଦେବାଶିଷ ସାମନ୍ତରାୟ, ଖେଳ ହୋଇଥିବା କହିଲେ ବଦ୍ରି ପାତ୍ର। ୱାକଫ ବିଲ୍ ବିବାଦ ପରେ ବ୍ୟାକଫୁଟ୍ରେ ବିଜେଡି, ଦଳ ଭାଗ ଭାଗ ହୋଇଥିବା କହି ବିଜେପିର ସମାଲୋଚନା। ସେପଟେ ଗିରଫଦାରୀ ଭୟରେ ବିଜେଡି ବିଜେପିକୁ ସମର୍ଥନ ଜଣାଉଥିବା କହିଲା କଂଗ୍ରେସ। କୋଇଲା ଚୋରି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଡ଼ ପ୍ରଭାବ। ସୁନ୍ଦରଗଡ଼ ଜଙ୍ଗଲ ଭିତରେ ଚୋରା ଖଣି ଉପରେ ଚଢ଼ାଉ। ମାଫିଆଙ୍କ ଶିବିରରେ ପଶିଲା ପ୍ରଶାସନ, ଖଣି ଦେଖି ପୋଲିସ ଆଖିଟେରା। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାରେ କରିବେ ଶୁଭାରମ୍ଭ। ବିଧାୟକ ଏବଂ ସାଂସଦଙ୍କ ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ବ୍ଲକ କନିଷ୍ଠ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସଂଘମିତ୍ରା ପଟ୍ଟନାୟକ। ଟଙ୍କା ଜବତ ପରେ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବଢ଼ିଲା ସନ୍ଦେହ। ରାତିରେ ଏନକାଉଣ୍ଟର ପୂର୍ବରୁ ଲୁଟେରାଙ୍କ ଗାଡ଼ିର କଟିଥିଲା ଚାଲାଣ। ବିନା ହେଲମେଟ, ଲାଇସେନ୍ସ ନଥିବା ବାଇକ୍ ଧରି ରାଜଧାନୀରେ ବୁଲୁଥିବାର ଆସିଲା ଏକ୍ସକ୍ଲୁସିଭ ଫଟୋ। ସେପଟେ ଏନକାଉଣ୍ଟର ସ୍ପଟରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ଏବଂ ବାଲିଘାଟ ଉପରେ ରେଡ୍। କଟକ ଝାରପଡ଼ା ବାଲିଘାଟରେ ଗୋବିନ୍ଦପୁର ଏବଂ ନିଆଳି ପୋଲିସର ମିଳିତ ଚଢ଼ାଉ। ଗୋଟିଏ ଜେସିବି ଏବଂ ଦୁଇଟି ହାଇୱା ଜବତ। ବେଆଇନ ବାଲି ଉଠୁଥିବା ନେଇ ହୋଇଥିଲା ଅଭିଯୋଗ।